ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହିମଇ ଜାନା। ହରି ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ, ଭଗବାନ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ଯେଉଁ ଭଗବାନ କେମିତି ପ୍ରକଟ ହୁଅନ୍ତି, ଯେଉଁ ଭଗବାନ କେମିତି ପ୍ରକଟ ଲାଭ କରନ୍ତି? ଯେଉଁ ପର୍ଯ୍ୟନ୍ତ ଗୁରୁ କୃପା ହେଇନାହିଁ ଭଗବାନ ପ୍ରକଟ ହେବା ଅସମ୍ଭବ। ଆମେ ସମସ୍ତେ ଗୁରୁ ଗ୍ରହଣ କରିବା। ଓହୋ, ଗୁରୁ ବୋଇଲେ ଆମେ କାହାକୁ ବୁଝୁଛେ? ଯିଏ ଆମକୁ ଗଣିତ ପଢ଼େଇ ଦେଲେ, ଯିଏ ଆମକୁ ବିଜ୍ଞାନ ପଢ଼େଇ ଦେଲେ। କିଛି ପିଲା ଅଛନ୍ତି, ଆପଣଙ୍କ ଗୁରୁ କିଏ ପଚାରିଯିବ ନା, ମୋ ଗୁରୁ ପା ଯିଏ ମୋତେ ଗଣିତ ପଢ଼େଇଥିଲେ, ବୁଝେଇ ଦେଇଥିଲେ, ସିଏ ପା ମୋ ଗୁରୁ। ହଁ, ସିଏ ଗୁରୁ, ମାତ୍ର ଶାସ୍ତ୍ର କହୁଛନ୍ତି ସେ ଜାଗତିକ ଗୁରୁ, ପରମାର୍ଥିକ ଗୁରୁ ନୁହନ୍ତି। ଯାହାକି ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଦର 28ତମ ଅଧ୍ୟାୟରେ ପରମାର୍ଥ ନିରୂପଣ ଗୋଟେ ପ୍ରସଙ୍ଗ ଅଛି ଏକାଦଶ ସ୍କନ୍ଦରେ, ଯାହାକି ପରମାର୍ଥ ନିରୂପଣ, ପରମ ଅର୍ଥ। ଅର୍ଥ ଦୁଇ ପ୍ରକାର, ଗୋଟିଏ ସ୍ୱ ଅର୍ଥ ଆଉ ଗୋଟିଏ ପରମ ଅର୍ଥ। ସ୍ୱ ଅର୍ଥ, ସ୍ୱ କହିଲେ ନିଜ, ଯେଉଁ ଅର୍ଥ ଆମେ ନିଜ ପାଇଁ ବ୍ୟୟ କରୁଛେ, ନିଜ ପରିବାର ପାଇଁ, ଯାହା ଆମେ ନିଜ ପାଇଁ କରୁଛେ ତାକୁ ସ୍ୱ ଅର୍ଥ ବୋଲି କୁହନ୍ତି। ପରମାର୍ଥ ଯାହା ପରମାତ୍ମାଙ୍କ ପାଇଁ, ପରମ ବ୍ରହ୍ମଙ୍କ ପାଇଁ, ଭଗବାନଙ୍କ ପାଇଁ ଆମେ ଯାହା କରୁଛେ ତା ହେଉଛି ପରମାର୍ଥ। ତେଣୁ ଏଇ ପରମାର୍ଥିକ ସାଧନା ବି ବହୁତ ସବୁ ସାଧକମାନେ ପରମାର୍ଥିକ ସାଧନା, ପରମାର୍ଥ ତତ୍ତ୍ୱକୁ ଜାଣିବା ପାଇଁ ପରମାର୍ଥିକ ସାଧନା କରୁଛନ୍ତି। କିନ୍ତୁ ସିଏ ହେଉଛନ୍ତି ଗୁରୁ ଯିଏକି ଆମକୁ ବ୍ରହ୍ମଙ୍କୁ ଚିହ୍ନାହି ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେଇ ଉତ୍ତମ ଗୁରୁ, ଯିଏ ଆମକୁ ବ୍ରହ୍ମଙ୍କୁ ଚିହ୍ନାଇ ଦିଅନ୍ତି ଆଉ ଯିଏ ବ୍ରହ୍ମ ଦର୍ଶନର ମାର୍ଗକୁ ବତାଇ ଦିଅନ୍ତି, ସିଏ ହେଉଛନ୍ତି ଗୁରୁ।
ଜୟ।
କାରଣ ବିଶ୍ୱଗୁରୁ ବାବା ବାଇଆ ଆମର ଦୁଇ ଜଣ ବାଇଆ, ଜଣେ ନାମାଚାର୍ଯ୍ୟ ବାଇଆ ଆଉ ଜଣେ ବିଶ୍ୱଗୁରୁ ବାଇଆ। ବିଶ୍ୱଗୁରୁ ବାଇଆ ତାଙ୍କର ବାୟା ଗୀତରେ ଆଉ ଗୋଟେ ପଦ ମଧ୍ୟ କହୁଛନ୍ତି। କ'ଣ କହୁଛନ୍ତି ନା, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ସଦ୍ଗୁରୁଦେବ ଭଗବାନ କି ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
ଜୟ।
ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ମହାପ୍ରଭୁ ଶ୍ରୀ ଚୈତନ୍ୟ ମଧ୍ୟ ଚୈତନ୍ୟ ଚରିତାମୃତରେ କହିଛନ୍ତି, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ। ଯଦି କୃଷ୍ଣ ରୁଷ୍ଟ ହୁଅନ୍ତି, ଗୁରୁଙ୍କ ପାଖରେ ସେଇ ଶକ୍ତି ସାମର୍ଥ୍ୟ ଅଛି, ଗୁରୁ ରକ୍ଷା କରିପାରନ୍ତି। କିନ୍ତୁ ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ। ଗୁରୁ ରୁଷ୍ଟ ହେଲେ ସାକ୍ଷାତ କୃଷ୍ଣ ଚାହିଁଲେ ମଧ୍ୟ ରକ୍ଷା କରିପାରିବେ ନାହିଁ। ତେଣୁ ସଦାସର୍ବଦା ଗୁରୁଙ୍କ କୃପାକୁ ଲାଭ କରିବା ଆଉ ଗୁରୁଙ୍କୁ ପ୍ରସନ୍ନ କରିବା କେମିତି? ଯଦି ଆମେ ଗୁରୁ ଗୋବିନ୍ଦଙ୍କ ଭଜନ କରିବା, କେମିତି ଭଜନ କରିବା? ତେଣୁ ସମସ୍ତେ ମିଶି ଟିକେ ଗୁରୁ ଗୋବିନ୍ଦଙ୍କ ଭଜନ କରିବା। କେମିତି ଭଜିବା? ଗତକାଲି ଯିଏ ଆମର ଅତିଥି ଥିଲେ, ସିଏ ବି ଆମମାନଙ୍କ ନିକଟରେ ଆଜି ପୁନର୍ବାର ଦ୍ୱିତୀୟ ଦିବସରେ ଅଛନ୍ତି। ତାଙ୍କ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏକି ଆପଣମାନଙ୍କର କଟକ ଶିଶୁ ଭବନର ଜଣେ ସିଏ ଡାକ୍ତର ଆଉ ବହୁତ ସୁନ୍ଦର ମଣିଷ, ଜଣେ ପାଲାକାର ମଧ୍ୟ, ପାଲା ଗାୟକ ମଧ୍ୟ, ସିଏ ବିଶିଷ୍ଟ ଜ୍ଞାନୀ ମଣିଷ ମଧ୍ୟ ଜଣେ। ତେଣୁ ତାଙ୍କୁ ମୋର ବ୍ୟାସପୀଠରୁ ପ୍ରଣତି ଜ୍ଞାପନ କରୁଛି। ଦେଖନ୍ତୁ, ତାଙ୍କୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ କରାଯାଇ ନାହିଁ। ସତ୍ସଙ୍ଗୀ ଯିଏ ନିମନ୍ତ୍ରଣ କରାଯାଉ କି ନ କରାଯାଉ, ସେ ଆସି ପହଞ୍ଚିଯିବେ। ଯେମିତି ଗତକାଲି ତାଙ୍କୁ ଶପଥ ଭାଇନାଙ୍କୁ କିଛି ଆମେ ତାଙ୍କୁ ଇନଭିଟେସନ୍ କାର୍ଡ଼ କିଛି ତାଙ୍କୁ ଦିଆଯାଇନି, ଆସି ଭାଇନା ପହଞ୍ଚିଲେ। ସେମିତି ଆଜି ପୂଜ୍ୟ ଅରୂପାନନ୍ଦ ଦାସ ମହୋଦୟ ମଧ୍ୟ ଆସି ଆମମାନଙ୍କ ନିକଟରେ ପହଞ୍ଚିଛନ୍ତି, ପଦାର୍ପଣ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ତାଙ୍କର ଗୋଟେ ପ୍ରୋଗ୍ରାମ ଥାଏ ଢେଙ୍କାନାଳରେ। ଆମେ ତାଙ୍କ କଥା ବି ଟିକେ କହିଦେଉଛୁ, ତାଙ୍କର ଭଲ ପାଇବା କେତେ ଆଉ ସତ୍ସଙ୍ଗକୁ ତାଙ୍କର ଭଲ ପାଇବା କେତେ, ଆମେ ତାଙ୍କ କଥା ବି କହିଦେଉଛୁ। ଢେଙ୍କାନାଳରେ ତାଙ୍କ ଜନ୍ମସ୍ଥାନରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଥାଏ ଗଣେଶ ପୂଜା ଦିନ। ଏଇ ବର୍ଷ ଗଣେଶ ପୂଜା ଦିନ ମୋତେ ଭୀଷଣ ଜ୍ୱର। ଆମେ ଭାବିଲୁ ବୋଧେ ଆମେ ପ୍ରବଚନ ଆଉ ଦେଇପାରିବୁ। କେବେ ଆମକୁ ଜ୍ୱର ହେଇନଥିଲା, ପ୍ରଥମ ଥର ପାଇଁ ସେଦିନଟା କ'ଣ ପାଇଁ ଗୋଟେ ଜ୍ୱର ଧରିଲା। ସେଠୁ ମୋତେ ଲାଗୁଥାଏ ମୋ ମୁଣ୍ଡ ବୁଲେଇଲା, ମୋତେ ଖାଲି ବାନ୍ତିଆ ବାନ୍ତିଆ ଲାଗିଲା। ମୋତେ ଭଲ, କାରଣ ମୋତେ କେବେ ଜ୍ୱର ଥଣ୍ଡା ଏମିତି ହେଇଛି, ତଣ୍ଟି ପଡ଼ିଯାଇଛି, କିନ୍ତୁ ଜ୍ୱର କେବେ ଆକ୍ରାନ୍ତ ମୋତେ କରିନି। ଥଣ୍ଡା ହେଲେ ବି ମୁଁ ଚଲାବୁଲା କରୁଥାଏ, ସବୁବେଳେ ମୋର କାମ ଚାଲିଥାଏ, ଥଣ୍ଡା ହେଲେ ବି ମୋର କିଛି ଅସୁବିଧା ନଥାଏ।
କିନ୍ତୁ ଜ୍ୱରଟା ମୁଁ କେବେ ଜାଣିନଥିଲି, ଜ୍ୱର ପ୍ରକୃତରେ କ'ଣ ମୁଁ ଜ୍ୱର ଜାଣିନଥିଲି। ସେଇଥରଟା ପ୍ରଥମ ଥର ମୁଁ ଜାଣିଲି ଗୋଟେ ଜ୍ୱର ବୋଲି କ'ଣ ଗୋଟେ ଅଛି। ତେଣୁ ଜ୍ୱର ମୋତେ ଭୀଷଣ ଜ୍ୱର ହେଇଥାଏ, ମୁଁ ଭାବିଦେଲି ବୋଧେ ଯାଇପାରିବି ନାହିଁ। ପୁଣି ଯେତେବେଳେ ମୋତେ ଟିକେ ଲାଗିଲା ମୋର ଜ୍ୱର କମ୍ ଅଛି, ମୁଁ କହିଲି ନା ନା ଯିବିନି କାହିଁକି, ଜ୍ୱର ତ କମିଲାଣି, ମୋତେ ଲାଗୁଛି ବୋଧେ କମିଯିବ, ମୁଁ ଯିବି। ଆଉ ପୁଣି ବଢ଼ୁଛି, ପୁଣି କମୁଛି, ପୁଣି କମୁଛି, ପୁଣି ବଢ଼ୁଛି, ଏମିତି ହେଉଛି। ପୁଣି ମୋତେ ଆମର ଶପଥ ବାବା ଫୋନ୍ କଲେ, କହିଲେ ତୁ ଯା, ଆଉ ସିଏ ଜଣେ ଡାକ୍ତର, ସିଏ ତୋ କଥା ପୁରା ଭଲସେ ବୁଝିବେ, ତୁ ବ୍ୟସ୍ତ ନା, ଯା। ଆଉ ନିଜେ ବହୁତ ସୁନ୍ଦର ଭାବରେ ଆଉ ଆମର ସେଇଠି କାର୍ଯ୍ୟକ୍ରମ ସେ କରିଥିଲେ। ଆଉ ଡାକ୍ତର ହିସାବରେ ତାଙ୍କର ଯେତିକି କର୍ତ୍ତବ୍ୟ ଆମ ପ୍ରତି ସିଏ ଅତି ସୁନ୍ଦର ଭାବରେ ସମ୍ପାଦନା କରିଥିଲେ। ଗୋଟେ ମାଆର ସ୍ନେହ, ତେଣୁ ତାଙ୍କୁ ପ୍ରଣତି ଜ୍ଞାପନ କରୁଛି। ଆଉ ନିଜେ ମଧ୍ୟ ଗୋଟେ ଥର୍ମୋମିଟର ଆମକୁ ଦେଇଥିଲେ, ଜ୍ୱର ମୋତେ କେତେ ହେଇଛି ତାକୁ ମାପିବା ପାଇଁ ମୋତେ ଗୋଟେ ଥର୍ମୋମିଟର ମଧ୍ୟ ସିଏ ପ୍ରଦାନ କରିଥିଲେ। ତାଙ୍କ ଘରୁ ଯାଇ ମୁଁ ସେ ଥର୍ମୋମିଟରକୁ ଆଣିଥିଲି, ଏବେ ବି ତାକୁ ପାଖରେ ସାଇତିକି ରଖିଛି। ଥର୍ମୋମିଟର ଚାହିଁଲେ ଆମେ ନେଇ ଆସିପାରିବୁ, କିନ୍ତୁ ତାଙ୍କ ଥର୍ମୋମିଟର ଗୋଟେ ସ୍ୱତନ୍ତ୍ର। କାହିଁକି ନା ତାଙ୍କ ଥର୍ମୋମିଟର ଥିଲା ମାନେ ମୁଁ ତାଙ୍କ ଥର୍ମୋମିଟର ଯେତେବେଳେ ମୋ ଜ୍ୱର ମୋତେ କେତେ ହେଇଛି ଯେତେବେଳେ ମୁଁ ଚେକ୍ କରୁଥିବି, ମୋର ସିଏ ମୋ ଆଖିକି ଆସୁଥିବେ, ସିଏ ମୋର ମନେ ପଡ଼ୁଥିବେ।
ହରି ହରି ବୋଲ।
ନହେଲେ କାହା ୟୁଜ୍ ଜିନିଷ ଆମେ ବ୍ୟବହାର କରୁନା, କିଏ ବ୍ୟବହାର କରିଥିବ ସେ ଜିନିଷ ଆମେ ବ୍ୟବହାର କରୁନା। କିନ୍ତୁ ଆମେ ଚିନ୍ତା କଲୁ ଏଇଭଳି ଜଣେ ବିଜ୍ଞ ମଣିଷ ତାକୁ ବ୍ୟବହାର ସେ କରିଥାନ୍ତୁ ସତ୍ତ୍ୱେ ମଧ୍ୟ ସିଏ ଆମର ସବୁବେଳେ ମାନେ ଅବଶ୍ୟ ସିଏ ବ୍ୟବହାର କରିନାହାନ୍ତି, ଆମକୁ ନୂଆ ଆସି ଦେଇଛନ୍ତି, କିନ୍ତୁ ଯାହା ହଉ ତାଙ୍କର ଆଜି ଉପସ୍ଥିତି ଆମମାନଙ୍କ ନିକଟରେ ଅଛି। ଆଉ ସେଇ ଶପଥ ଭାଇନା ଯେମିତି ଗତକାଲି କହୁଥିଲୁ, ଶପଥ ବାବା ଆମର ବହୁତ ସୁନ୍ଦର ଗୀତ ସବୁ ରଚନା କରନ୍ତି। ଜଣେ ଆଶୁକବି ଏଇଠି ଯଦି ଆମେ କହିଦେବୁ ଆଜ୍ଞା ଏଇଠି ଗୋଟେ ଗୀତ ସାଙ୍ଗେ ସାଙ୍ଗେ କାନେ ଡାକିଦେବୁ ଗୋଟେ ଗୀତ ଲେଖୁନାହାନ୍ତି, ରାମ ଜନ୍ମ ହେବେ ଗୋଟେ କ'ଣ ଗୋଟେ ଗୀତ ଲେଖନ୍ତୁ, ଯଦି ଏଇଠି କହିଦେବୁ ସେ ସାଙ୍ଗେ ସାଙ୍ଗେ ନା ଫୋନରେ ବସି ଲେଖିଦେବେ, ଫୋନରେ ହଉ କି କାଗଜରେ ହଉ ବସି ସାଙ୍ଗେ ସାଙ୍ଗେ ରାମ ଜନ୍ମ ଉପରେ ଗୋଟେ ଗୀତ ଲେଖିଦେବେ। ପୁଣି ଆମକୁ ସାଙ୍ଗେ ସାଙ୍ଗେ ଏଇଠି ପ୍ରବଚନ ଚାଲିଥିବ, ମୋତେ କାନରେ ସ୍ୱର କହିଦେବେ। ଆମେ ଏମିତି ବହୁତ ବାର ହେଇଛି। ପ୍ରାର୍ଥନାରେ ଆମର ଚାଲିଛି, ସୁଟିଂ ଚାଲିଥିବ, ପ୍ରାର୍ଥନାରେ ସୁଟିଂ ଚାଲିଥିବ, ମଝିରେ ହଠାତ୍ ବନ୍ଦ କରିଦେଇକି ସେ ଆମକୁ ନିଜେ ତାଙ୍କ କାଗଜରେ ଗୋଟେ କାଗଜ ଖଣ୍ଡେ ଧରିକି ପେନ୍ ତାକୁ ଲେଖିକି ଆସିକି ଆମକୁ ଦେବେ। ସେଇଠି ସାଙ୍ଗେ ସାଙ୍ଗେ ସ୍ୱର କରିବେ, ସେଇଠି ସାଙ୍ଗେ ସାଙ୍ଗେ ଗୀତ ହେବ ଆଉ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିବ। ତେଣୁ ଯାହା ହଉ ତାଙ୍କର ଗୋଟେ ସୁନ୍ଦର ଭଜନ, ଗୁରୁ ଗୋବିନ୍ଦଙ୍କ ଭଜନ କଲେ ହିଁ ଗୁରୁ ଆମର ସମସ୍ତ ଦୁଃଖକୁ ହରଣ କରିନିଅନ୍ତି। କ'ଣ ସେ ଭଜନ ନା ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ। ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଆହା ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ।
ସେ ନାମ ହେଜ
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି ପାଇବୁ ମୁକ୍ତି ପଥ, ସେ ନାମ ହିଜ। ଯଦି ମୁକ୍ତି ପାଇବାର ଅଛି, ଯଦି ସଂସାର ବନ୍ଧନରୁ ମୁକ୍ତ ହେବାର ଅଛି, ତାହେଲେ ସେ ଗୁରୁ ଗୋବିନ୍ଦଙ୍କର ଭଜନ କର। ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି, ଗୁରୁଙ୍କ ଚରଣରେ ପଡ଼ି ମାୟା ମୋହକୁ ଛାଡ଼ି ଦିଅ। କିନ୍ତୁ ଆମେ କ'ଣ ପାଇଁ ଗୁରୁଙ୍କ ପାଖକୁ ଯାଉଛୁ? ଯଦି ଦେଖୁଛେ ଭୁଲ ବଶତଃ ଗାଁରେ ଗୋଟିଏ ମଠଟେ ଅଛି କିମ୍ବା ଜଣେ ବାବାଜୀ ଆମ ଗାଁରେ ଅଛନ୍ତି, କାହିଁକି ତାଙ୍କ ପାଖକୁ ଯାଉଛେ? କାଳେ ମୋ ରୋଗ ଭଲ କରିଦେବେ, କାଳେ ମୋ ମୁଣ୍ଡରେ ଟିକେ ହାତ ମାରିଦେଲେ ମୋ ଚାକିରିଟା ହେଇଯିବ। ଏମିତି ହେଇଛି। ଆମେ ବାଲେଶ୍ୱର ଜିଲ୍ଲାରେ ପ୍ରବଚନ ଆମର ଚାଲିଛି, ଗୋଟେ ମାଆଟେ ମୋତେ ଆସି କହୁଛି, ବାବା ପୁଅ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲି ଖାଲି ଚାକିରିଟା ପାଇଁ, କେମିତି ଚାକିରିଟା ହେବ, ଟିକେ ମୁଣ୍ଡରେ ହାତ ମାରିଦେବେନି, ମୋ ପୁଅ ଟିକେ ଆସିଲେ ତା ହାତ ଦେଖିଦେବେନି? ମୁଁ କହିଲି ଆଜ୍ଞା ଏଗୁଡ଼ା ଆମକୁ ଆସେ ନା, ୟାକୁ ଆମ ଜଣା ନାହିଁ, ଆମର ହରି ବୋଲ ତ ପେଟ ପୁରିଲେ ସବୁ ଭଲ, ନହେଲେ ଭାଇ ଘରକୁ ଚାଲ। ତେଣୁ ଇଏ ହେଉଛି ଆମର କଥା, ନହେଲେ ଆମର କିଛି ଆବଶ୍ୟକ ନାହିଁ। ତେଣୁ ଆମେ ସେସବୁ ଜାଣିନୁ ନା, ସେସବୁ ସିନା ଦେଉଥିବେ, ଡେଉଁରିଆ ଭଳିଆ ତ ଦେଉଥିବେ ଯାହାହେଲେ ନା ଆଜ୍ଞା, ନା ନା ସେ ଫର୍ମୁଲା ବି ଆମ ପାଖରେ ନାହିଁ, ସେ ସୂତ୍ର ବି ଆମ ପାଖରେ ନାହିଁ। କିନ୍ତୁ ଏଇଥିପାଇଁ ଆମେ ଗୁରୁଙ୍କ ନିକଟକୁ ଯାଉଛେ। ଆଉ କ'ଣ ପାଇଁ ଯାଉଛେ? ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର ଗୋଟେ ବାଣୀରେ କହିଦେଲେ, ଶ୍ରୀହାନି ଭୟରେ ଗୁରୁ ସନ୍ନିଧିକୁ ଯାଉଛ, ତଥାପି ତୁମମାନଙ୍କର ପୂର୍ଣ୍ଣ ଶରଣାଗତି ଆସୁନାହିଁ। ଶ୍ରୀହାନି, ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ କ'ଣ ଯେମିତି ଧନ ଦିଅନ୍ତି, ଖାଲି ଟଙ୍କା ମୋତେ ଛାଡ଼ିକି ପଳେଇବ କି? କି ଗୁରୁଙ୍କ ପାଖକୁ ଗଲେ ଗୁରୁ ହାତ ମାରିଦେଲେ ମୁଣ୍ଡରେ ଆହୁରି ଟଙ୍କା ମୋର ବଢ଼ିଯିବ, କୋଟିପତି ହେଇଯିବି କି? ଏଇଥିପାଇଁ ଆମେ ଗୁରୁଙ୍କ ନିକଟକୁ ଯାଉଛେ, ବାବାଜୀଙ୍କ ପାଖକୁ ଯାଉଛେ। କିନ୍ତୁ ଜାଣିପାରୁନି ଟଙ୍କା ନେଇକି କ'ଣ କରିବା, ପଇସା ନେଇକି କ'ଣ କରିବା।
ଗୋଟେ ସୁନ୍ଦର ଭଜନ ଆମେ ଗାଇ ଶୁଣୁଛୁ। ପଇସା ଆମେ ଯେଉଁ ଖାଲି କହୁଛେ ପଇସା ଥିଲେ ସବୁ ହେବ, ପଇସା ପଇସା, ଟଙ୍କା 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 ଟଙ୍କା। ଏ ଟଙ୍କା ଯେତେ ଆମ ପାଖରେ ଅଧିକା ଥିବ, ଭୟ ମନରେ ସେତେ ମୋ ଟଙ୍କା କିଏ ଚୋରି କରିକି ଧରିକି ପଳେଇବ କି। ଦେଖୁ ଯେତେ ଲୋକଙ୍କ ପାଖରେ କୋଟିପତି, ରାତିରେ ସେମାନେ ଟିକେ ଭଲରେ ଶୋଇପାରନ୍ତିନି। ଯେତେ କୋଟିପତି ଲୋକ ରାତିରେ ଶୋଇପାରନ୍ତିନି ସେମାନେ, ମୋ ଟଙ୍କା କିଏ ଚୋରି କରିକି ନେଇ ପଳେଇବ କି, ମୋ ଗାଡ଼ି କିଏ ଚୋରି କରିକି ନେଇକି ପଳେଇବ କି, ତାଙ୍କର ଏଇଗୁଡ଼ା ମୁଣ୍ଡରେ ଥାଏ। ରାତିରେ ତାଙ୍କୁ ନିଦ ଆସେ ନା, ବାଧ୍ୟ ହେଇକି ନିଦ ବଟିକା ଖାଇବାକୁ ପଡ଼େ।